ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତାଙ୍କ ଆଗରେ କେହି ଛୋଟ ନୁହେଁ କିମ୍ବା କେହି ବଡ଼ ନୁହେଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ଭଗବାନ ଏ ସଂସାରର ଭିନ୍ନ ଭିନ୍ନ ଲୋକଙ୍କୁ ଭିନ୍ନ ଭିନ୍ନ ପ୍ରତିଭା ଦେଇଛନ୍ତି। ସମସ୍ତଙ୍କ ପାଖରେ ସମାନ ଟ୍ୟାଲେଣ୍ଟ ନଥାଏ। କିଏ ଭଲ ଆକ୍ଟିଂ କରିପାରେ ତ କିଏ ଭଲ ଡ୍ୟାନ୍ସ କରିପାରେ। ଏମିତି ଅନେକ ଉଦାହରଣ ରହିଛି। ପ୍ରତିଭା ଦେବା ସହିତ ଭଗବାନ ଆମକୁ କୌଣସି ନା କୌଣସି ଦୁର୍ବଳତା ମଧ୍ୟ ଦେଇଛନ୍ତି। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତିର କିଛି ଦୁର୍ବଳତା ଥାଏ, ଯାହାକୁ ଆମେ ୱିକନେସ୍ ବୋଲି କହିଥାଉ, ଏବଂ ପ୍ରତ୍ୟେକ ବ୍ୟକ୍ତିର କିଛି ନା କିଛି ଷ୍ଟ୍ରେନ୍ଥ ମଧ୍ୟ ଥାଏ, ଯାହାଫଳରେ ସେ ସମାଜରେ ନିଜର ନାମ କମାଇଥାଏ, ସମାଜରେ ଏକ ସୁଦୃଢ଼ ସ୍ଥାନ ଅଧିକାର କରିଥାଏ। ଦେଖନ୍ତୁ, ଭଗବାନ ନିର୍ବଳତା ଦେବା ସହିତ ଆମକୁ ସବଳତା ମଧ୍ୟ ଦେଇଥାନ୍ତି। ଆମ ଭିତରେ ଅନେକ ଷ୍ଟ୍ରେନ୍ଥ ଥାଏ, ଭଲ ଗୁଣ ଥାଏ, ଅନେକ ଟ୍ୟାଲେଣ୍ଟ ଥାଏ, କିନ୍ତୁ ଆମେ ଯେବେ ଆମ ଭିତରେ କୌଣସି ନା କୌଣସି ୱିକନେସ୍ ପଏଣ୍ଟକୁ ଦେଖୁ, ତ ତା ବିଷୟରେ ଭାବି ଭାବି ଆମେ ଦୁଃଖୀ ହୋଇଯାଉ। ତାକୁ ହିଁ ଜୀବନର କେନ୍ଦ୍ର ମାନି ଚଳୁ ଏବଂ କିଛି କିଛି ଲୋକ ମଧ୍ୟ ଡିପ୍ରେସନ୍ ମୁଡ଼କୁ ଚାଲିଯାଆନ୍ତି। ବେଳେବେଳେ ଆପଣ ଭାବୁଥିବେ ଯେ ମୁଁ ଏହି କାରଣରୁ ହିଁ ଫେଲ୍ ହେଲି, ମୋ ପାଖରେ ଏହି କମି ଥିବା ଯୋଗୁଁ ମୁଁ ଆଗକୁ ବଢ଼ିପାରୁନି, ତା ପାଖରେ ସେ କମି ନାହିଁ କିନ୍ତୁ ମୋ ପାଖରେ ସେ କମି ଅଛି, ଏମିତି ଭାବନ୍ତି ନୁହେଁ? ଏମିତି ଭାବନା ଆମ ମନକୁ ଅନେକ ଥର ଆସେ, ହଁ କି ନାହିଁ? ତ ଏହାର ସମାଧାନ କ'ଣ, ଆସନ୍ତୁ ଜାଣିବା। ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ ଜଗତରେ ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଦୁର୍ବଳତା ଅବଶ୍ୟ ଥାଏ। ଯେପରିକି କେହି ବହୁତ ଜୋରରେ ଦୌଡ଼ିପାରେ ନାହିଁ ତ କେହି ବହୁତ ଓଜନର ଜିନିଷକୁ ଉଠାଇ ପାରେନି, କେହି ଅସାଧ୍ୟ ରୋଗରେ ପୀଡ଼ିତ ଥାଏ ତ କେହି ପଢ଼ିଥିବା ପାଠକୁ ସ୍ମରଣ କରିପାରିନଥାଏ। ଏପରି ଅନେକ ଉଦାହରଣ ମଧ୍ୟ ରହିଛି। କ'ଣ ଆପଣ ଏପରି କୌଣସି ବ୍ୟକ୍ତିକୁ ଜାଣନ୍ତି ଯାହାକୁ ସବୁକିଛି ମିଳିଛି, ଯାହାକୁ ତା ମନ ମୁତାବକ ସବୁକିଛି ପ୍ରାପ୍ତ ହୋଇଛି? ଆଉ ଆମେ ଜୀବନର ସେଇ ଏକମାତ୍ର ଦୁର୍ବଳତାକୁ ଜୀବନର କେନ୍ଦ୍ର ମାନି ଚଳିଥାଉ। ଏପରି ହେବା ଦ୍ୱାରା ହୃଦୟରେ ଦୁଃଖ ଏବଂ ଅସନ୍ତୋଷ ସଦାସର୍ବଦା ରହିଥାଏ। ନିର୍ବଳତା ମଣିଷକୁ ଜନ୍ମରୁ ଅର୍ଥାତ୍ ସଂଯୋଗରୁ ମିଳିଥାଏ, କିନ୍ତୁ ସେହି ନିର୍ବଳତାକୁ ମଣିଷର ମନ ତା'ର ମର୍ଯ୍ୟାଦା ବନେଇଥାଏ। କିନ୍ତୁ ଏପରି ଅନେକ ବ୍ୟକ୍ତି ଥାଆନ୍ତି ଯେଉଁମାନେ ନିଜର ଚେଷ୍ଟା ଏବଂ କଠିନ ପରିଶ୍ରମ ସାହାଯ୍ୟରେ ସେହି ନିର୍ବଳତାକୁ ପରାଜିତ କରିଦେଇଥାନ୍ତି। ଦର୍ଶକ ବନ୍ଧୁ, ଏସବୁ ମୋର ଶବ୍ଦ ନୁହେଁ, ଏସବୁ ଶବ୍ଦ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର। ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ସେହି ଅମୂଲ୍ୟ କଥାକୁ ମୁଁ ଆପଣଙ୍କୁ କହୁଛି। ଆଉ ଆପଣମାନେ ଭାବିବେନି ଯେ ମୁଁ ମନରୁ ଏସବୁ ଭାବିକି କହୁଛି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ କୁହନ୍ତି ଯେ କ'ଣ ପାର୍ଥକ୍ୟ ଥାଏ ସେଇ ଦୁଇ ପ୍ରକାର ଲୋକଙ୍କ ମଧ୍ୟରେ, ଯେଉଁମାନେ ଜୀବନରେ ଆଗକୁ ବଢ଼ନ୍ତି ଆଉ ଯେଉଁମାନେ ଆଗକୁ ବଢ଼ିପାରନ୍ତି ନାହିଁ? କ'ଣ ଆପଣ କେବେ ଭାବିଛନ୍ତି, କେବେ ବିଚାର କରିଛନ୍ତି? ଏହାର ଉତ୍ତର ଅତ୍ୟନ୍ତ ସରଳ ଅଟେ ଦର୍ଶକ ବନ୍ଧୁ। ଯେଉଁ ବ୍ୟକ୍ତି ନିର୍ବଳତା ଆଗରେ ପରାଜିତ ହୋଇନଥାଏ, ମନ ଭିତରେ ସେ ସାହସ ଏବଂ ଦୃଢ଼ ସଂକଳ୍ପ ରଖିଥାଏ, ସେହି ବ୍ୟକ୍ତି ହିଁ ନିର୍ବଳତା ଉପରେ ବିଜୟ ପାଇଥାଏ। ଆଉ ଯିଏ ଏପରି ସାହସ ରଖେ ନାହିଁ, ନିର୍ବଳତା ସ୍ୱୟଂ ସେହି ବ୍ୟକ୍ତି ଉପରେ ବିଜୟ ପାଇଥାଏ। ଅର୍ଥାତ୍ ନିର୍ବଳତା ଈଶ୍ୱର ଅବଶ୍ୟ ଦେଇଥାନ୍ତି, କିନ୍ତୁ ମର୍ଯ୍ୟାଦା ମନୁଷ୍ୟର ମନ ହିଁ ସର୍ବଦା ନିର୍ମିତ କରିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ହୃଦୟରୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଏବେ ହିଁ ଅନ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି। ଦେଖା ହେବା ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, thank you, Jay Jagannath.